ଆମ ଭଳି ସାବିତ୍ରୀ ଦୁନିଆରେ କେହି ନଥିବେ। ଆମେ ବାହା ନ ହେଇକି ବି ଏଟା ଘଇତା ଆଉ ଦିଅର ମାନଙ୍କ ପାଇଁ କରୁଛି। ଆଉ ମୁଁ ବାହା ନ ହେଇକି ବି ସାରା ଓଡ଼ିଶାରେ ଯେତେ ଟୋକା ଅଛନ୍ତି, ତାଙ୍କର ଗୋଟେ ସତୀ ଗେହି ହେଉଛି ମାଇକିନା ହେଉଛି ନିଶା ମହାରଣା।
मेरे को जानता नहीं है।
ତମେ ସତୀ ଗେହି ନୁହଁ, ତମେ ଗେହି ଗେହି ସତୀ। ଆରେ ତମେ ହେଲ ସତୀ ଗେହି। ଆଁ ବିନା ବାହା ହେଇକି ଚୁଡ଼ି ଶଙ୍ଖା ପିନ୍ଧିର ପଳେଇ ଆଇଲ, ଆମ ଲାଗି ତମେ ସାବିତ୍ରୀ କରିଦେଲ। ଆଁ ଆଉ ତା ଦେହରେ କହୁଛ ଆମେ ସତୀ ସାବିତ୍ରୀ।
समझ रहे हो? समझ रहे हो आप? समझ रहे हो ना?
ତମେ ଗେହି ଗେହି ସତୀ ସାବିତ୍ରୀ ନା? ମାଳି ସାହିରେ 250 ଟଙ୍କାରେ ଗାଣ୍ଡି ଦେଖାଉଥିବା ଲୋକ, ସିଏ ବି କହୁଛି ମୁଁ ଓଡ଼ିଶା ଲୋକଙ୍କ ପାଇଁ ସାବିତ୍ରୀ କରୁଛି। ଆଁ ଆଉ କଲ୍ ମିଳୁନି କି ଷ୍ଟେଜ୍ କଲ୍? ଶଳା ଖଣ୍ଡଗିରିରେ ମାଡ଼ ଖାଇଗଲ, ଇଠୁ ପୁଣି ମାଡ଼ ଖାଇବ। ଆଉ ଯାତ୍ରା ବନ୍ଦ କରିଦେବ ତମେ ଯାହା ଲାଗିଲାଣି ଆଉ।
कैसा लगा मेरा मजाक?
ତ ଓଡ଼ିଶାର ଟୋକା ଆଉ ମାନେ ଓଡ଼ିଶାର ଘଇତା ମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଏମିତି ନିଶା ମହାରଣାକୁ ବହୁତ ସାରା ଭଲ ପାଇବା ଦିଅ।
ନିଶା ମହାରଣାକୁ ଏତେ ଭଲ ପାଇବା ଦବ ଯେ ଓହୋ, ତମେ ଏଖିଆ ନଇଥିଲ ନାଇଁ ଶଳା, ତମ ପଛପଟୁ ଟିକେ ତମ ପେଲି ଦେଇଥିଲେ ହେଇଥାନ୍ତା। ମୋ ମନ ନାହିଁ ଆଉ ଛାଡ଼ିଦେଲି। ମାଲଟା ନଇଥିଲା, ମୁଣ୍ଡିଆ ମାରିଥିଲା ନଇକିରି। ଆଉ କ'ଣ କରିବି ଶଳା, ତମକୁ ମାନିବାକୁ ପଡ଼ିବ ରେ, ତମ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ, ତମ କଳାକୁ ମାନିବାକୁ ପଡ଼ିବ। ମୁଁ ଯାହା ଭାବୁଥିଲି ରାନୀ ପଣ୍ଡା ଖରାପ, ଦେଖିଲା ବେଳକୁ ତମେ ଦୁଇଟା ମାଡ଼ ଗାଣ୍ଡି ମାରୁଛ ରାନୀ ପଣ୍ଡାକୁ, ଠିଆ ଠିଆ ଗାଣ୍ଡି ମାରୁଛ, କେତେବେଳେ ଶୋଇକି ଗାଣ୍ଡି ମାରିଦେବ। ଆଉ ଶଳା ମାନିବାକୁ ପଡ଼ିବ, ତମ ଆକ୍ଟିଂ ମାନିବାକୁ ପଡ଼ିବ, ତମ କଳାକୁ ମାନିବାକୁ ପଡ଼ିବ। ତମ ଆଗରେ ଇଞ୍ଜିନିୟର ଡକ୍ଟର ସବୁ ଫିକା। ଓ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବିଭା ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଆଉ ଏଣ୍ଟରଟେନମେଣ୍ଟ କମେଡ଼ି ଭିଡ଼ିଓକୁ। ଆଉ ଆଜିର ଆମର ଗେଷ୍ଟ କିଏ ଅଛନ୍ତି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ, ଆଉ ମୁଁ କହିବି କ'ଣ? ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ବାଳ ଉପୁରି ଗଲାଣି କହି କହି। ଆପଣମାନେ ଏବେ ଟିକେ କରିବେ, ମୁଁ ଜାଣିଛି ଆପଣମାନେ କରିଦେଇଥିବେ। ତ ଆପଣ ଏବେ ମାନଙ୍କ ପାଇଁ ବି ସାହୁ ଭାଉଜ ନିଶା ମହାରଣା ସାବିତ୍ରୀ ବ୍ରତ କରିଛନ୍ତି। ଆପଣମାନେ ମନ ଦୁଃଖ କରିବାର ନାହିଁ, କାହିଁକିନା ସେମାନେ ହେଉଛନ୍ତି ଓଡ଼ିଶାର ଯେଉଁ ରହିଯା ରାଣ୍ଡି
ଓ ଯୋଉ ଘଇତା ମାନଙ୍କୁ ଏଇଟା ଭୋଗ ଲଗେଇବି, ଯୋଉ ଓଡ଼ିଶା ଟୋକା ଘଇତା ମାନଙ୍କୁ।
हम मालूम है तेरे बाप को मत सिखा, चल।
ନା ନା, କ'ଣ କହିଲ? ଓଡ଼ିଶା ଟୋକମାନଙ୍କୁ ଏଇଟା ଭୋଗ ଲଗେଇବ? କାହିଁ ତମେ ଆସୁନା ପଳେଇ ମାଳି ସାଇକି ସେଇଠି ଆମେ ତମକୁ ଭୋଗ ଲଗେଇଦେବୁ। ତମେ ଶଳା ଯାତ୍ରା ପାଟିରେ ଯାହା ନା ବଦନାମ କଲ କଲ, ଓଡ଼ିଆ ପର୍ବପର୍ବାଣୀ ତାକୁ ବି ଗାଣ୍ଡି ମାରି ଦଉଛ। ଆଁ ତାପରେ କ'ଣ କହୁଛ? ଓଡ଼ିଆ ଟୋକମାନଙ୍କୁ ଏଇଟା ଲଗେଇବି, ଓଡ଼ିଆ ଦିଅରମାନଙ୍କୁ। ହାଁ ଶଳା ଆମ୍ବ ନା ବି ଇଏ ଖରାପ କରିଦେବେ। ନାଲି ଆମ୍ବ ରେଟ୍ ଯାହା ଥିଲା ଆଙ୍କ ଲାଗି କମିଯିବ ଆଉ ନାଇଁ।
ଯମଠାରୁ ଛଡେଇକି ନେଇ ଆସିବି ଟୋକାମାନଙ୍କୁ, ଓଡ଼ିଶାର ଯେତେ ଟୋକାମାନଙ୍କୁ ଛଡେଇକି ଆଣିକି ପେଲି ଦେବି। ମୁଁ ହଉଛି ଗୋଟେ ସାବିତ୍ରୀ ସେମାନଙ୍କର।
और अभी तो रुको, क्लाइमैक्स अभी बाकी।
ଓଡ଼ିଶାରେ ତମେ ଗୋଟିଏ ଏମିତି ସତୀ ସାବିତ୍ରୀ ଯିଏ ଯମକତରୁ ଡାଇରେକ୍ଟ ଫେରେଇ ଆଣିବ ଓଡ଼ିଶାକୁ, ଓଡ଼ିଶା ଟୋକାମାନଙ୍କୁ ଫେରେଇ ଆଣିବ, ଆଉ ପୁରା ବ୍ରହ୍ମାଣ୍ଡକୁ ଫେରେଇ ଆଣିବ ନା। ଆଁ ତମେ ଟିକେ କଥାବାର୍ତ୍ତା ଟିକେ ଶିଖ। ମାଳି ସାହିରୁ ନାଇଁ ଯାଇ ଶିଖୁନା, ନହେଲେ ଓଏ ହୋଟେଲରୁ ଶିଖୁନା। ତମେ ଯାଇ ଯମ କତରୁ ଛଡ଼େଇ ଆଣିବ। ଆଉ ସାବିତ୍ରୀ କାହିଁ ଏତେ ଦିନ ଦୌଡ଼ୁଥିଲା ଯମ ପଛରେ?
ହାପି ସାବିତ୍ରୀ। ଆଜି ମୁଁ ସମସ୍ତଙ୍କ ପାଇଁ ସାବିତ୍ରୀ ଓଷା କରିଛି। ମୋର
क्या बात है सर, क्या बात है सर, क्या।
ଆଜ୍ଞା ସାହୁ ଭାଉଜ ଘରେ ଟିକେ ବୋଉକୁ ପଚାରିବ ସାବିତ୍ରୀ କେତେ ଜଣଙ୍କ ପାଇଁ ହୁଏ।
प्यारी समझ गई।
ତମେ ମୂଳରୁ ବାହା ହେଇନ, ସାବିତ୍ରୀ କରିଦେଲ। ଆଁ ଆଉ ପୁଣି କାହା ପାଇଁ କଲ? ଓଡ଼ିଶାର ଟୋଟାଲି ଦିଅର ମାନଙ୍କ ପାଇଁ। ଭାଉଜ ମୋ ପାଇଁ କରିଛ ନା ନାହିଁ କହିଲ? ମୋ ପାଇଁ କରିଥିବ ନିହାତି। ମୋର ଯୋଉ ଜନି ସିଂ, ମୁଁ ନାଇଁ ନାଇଁ ନାଇଁ, ଭାବୁଛ ତମେ ଏଇଭଳିଆ ଭଲ କାମ କର, ଆଗକୁ ଯାଅ। ହାଁ ଆମ ନାଳୁଆ ମାନ ଦିଅରମାନଙ୍କ ପାଇଁ ତମେ ଟିକେ ସାବିତ୍ରୀ କଲେ, ଟିକେ ଚତୁର୍ଥୀ କରିଥିଲେ ଟିକେ ଆଉ ଟିକେ ଆମେ ଖୁସି ହେଇଥାନ୍ତୁ ଆଉ।
ଓଷା କରିଛି। ମୋର ଗୋଟିଏ ହେଉଛି ସ୍ୱାମୀ, ଆଉ ଯେତିକି ମୋର ଦିଅର ମାନେ ରହିଲ ସେମାନଙ୍କ ପାଇଁ ମୁଁ ଆଜି ସାବିତ୍ରୀ ଓଷା କରିଛି।
कौन है ये लोग?
ଆଉ ଓଡ଼ିଶାର ପୁଅମାନେ କାହିଁକି ବାହା ହେବେ? ଆଉ ଏଇଠି ତ ସାହୁ ଭାଉଜ ଆମ ଲାଗି ସାବିତ୍ରୀ କରିଦେଲେ, ଆଉ କେତେ ଦିନ ହେଲେ ଗୁରୁବାର ଓଷା କରିଦେଲେ ଖେଳ ଶେଷ। ଆଉ କ'ଣ? ହାଁ ଶଳା କ'ଣ କରିବ କର। ଇଏ ଶଳା ଆଇଟମ୍ ଗାଁ ଷ୍ଟେଜ୍ ଉପରେ ଯାହା ଦେଖା ଦେଖି କରିଥିଲେ କରିଥିଲେ। ଶଳା ସାବିତ୍ରୀରେ ତମେ ସଜବାଜ ହେଇ ସିନ୍ଦୁର ଶଙ୍ଖା ପିନ୍ଧି ଆଇଲ ପଳେଇ କହିଦେଲେ ଓଡ଼ିଶା ଲୋକଙ୍କୁ ଆମେ ସବୁ ଓଡ଼ିଶା ଲୋକଙ୍କ ପାଇଁ କରୁଛୁ। ଆଉ ଓଡ଼ିଶା ଲୋକ ତମ ଘରେ ଯାଇ କହିଯାଇଥିଲା ଆମ ପାଇଁ କରିବ? ତାଙ୍କର କ'ଣ ସ୍ତ୍ରୀ ନାହିଁ?
କରିପାରିବେନି କି? ବାହା ହେଲେ ତାଙ୍କ ସ୍ତ୍ରୀ କରିପାରିବେନି? ତମେ କରିଦେଲ ଆଗୁଆ। ହାଁ, ତମ ଗାତଟା ଗଲ ଗଲ ହଉଛି ଆଉ ନାଇଁ। ତମକୁ ଶଳା ଖାଲି ମାଡ଼ ଦରକାର ତମକୁ।
मुझे अपने घर जाना है, मुझे घर जाना है।